ସ୍ବାଧୀନ ଭାରତର ଅଷ୍ଟମ ଜନଗଣନା କେବେ? କେବେ ଆରମ୍ଭ ହେବ ଜନଗଣନା-୨୦୨୧ର ପ୍ରକ୍ରିୟା? ୨୦୧୯ରେ ବିଜ୍ଞପ୍ତି ଜାରି ହୋଇଥିଲେ ବି କୋଭିଡ୍ ଯୋଗୁଁ ସ୍ଥଗିତ ଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାମାରୀ ତାଲିକାରୁ କୋଭିଡ୍ ବାଦ୍ ପଡ଼ିବା ସହ ଦେଶରୁ ବି ଗାୟବ ହେଲାଣି, କିନ୍ତୁ ଜନଗଣନା କରାଯାଉନାହିଁ। ଭାରତ ପାକିସ୍ତାନ ଓ ଭାରତ ଚୀନ ଯୁଦ୍ଧ ସମୟରେ ବି ଜନଗଣନା ବିଳମ୍ବ ହୋଇନଥିଲା। ଏହି ପ୍ରକ୍ରିୟା ସାରିବାକୁ 2 ବର୍ଷ ଲାଗିଥାଏ, କିନ୍ତୁ ୨୦୨୧ ଜନଗଣନା 2 ବର୍ଷ ବିଳମ୍ବ ହେଲାଣି। ୨୦୨୩ରେ କି ୨୦୨୪ ନିର୍ବାଚନ ପରେ ଜନଗଣନା ଆରମ୍ଭ ହେବ, ତାହା ସ୍ପଷ୍ଟ ହେଉନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅହେତୁକ ବିଳମ୍ବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଜନଗଣନା ଭାରତବର୍ଷରେ ଆରମ୍ଭ ହେଲା ଦିନଠାରୁ ଏବଂ ସ୍ୱାଧୀନ ଭାରତରେ ମଧ୍ୟ ଜନଗଣନା କେବେ ବନ୍ଦ କରାହେଇନଥିଲା। ଇଏ ପ୍ରଥମ ଥର ପାଇଁ ଜନଗଣନା କୋଭିଡ଼ ପାଇଁ ବନ୍ଦ କଲେ ଏବଂ କୋଭିଡ଼ ଚାଲିଗଲା ପରେ ମଧ୍ୟ କରୁନାହାନ୍ତି। ଜନଗଣନା ଜରିଆରେ ହେଉଛି ଏକମାତ୍ର ମାଧ୍ୟମ ଯେଉଁଥିରେ ଭାରତବର୍ଷର ଲୋକମାନଙ୍କର ପ୍ରକୃତ ସ୍ଥିତି ଆସେ, ଯାହାକୁ ବେସିସ୍ କରି, ଯାହାକୁ ଭିତ୍ତି କରିକି ସରକାର ଯୋଜନା କରନ୍ତି, ରାଜ୍ୟମାନେ ଯୋଜନା କରନ୍ତି, କେନ୍ଦ୍ର ଯୋଜନା କରେ, ଲୋକମାନଙ୍କର ସ୍ଥିତି ଜାଣେ, ଘରର ସ୍ଥିତି ଜାଣେ, ସାମାଜିକ ସ୍ଥିତି ଜାଣେ। କିନ୍ତୁ ଏଇଟାକୁ ବନ୍ଦ କରିଦିଅନ୍ତି ଏବଂ
ଏଥର ଜନଗଣନାରେ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଦାବି କରିଥିଲେ। କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଛି। ଜନଗଣନା ଆଧାରରେ ଓବିସି ସଂରକ୍ଷଣକୁ ନେଇ କେନ୍ଦ୍ର ପଛଘୁଞ୍ଚା ଦେଉଛି କି? ଭାରତୀୟ ଜନଗଣନା ଆଇନ ୧୯୪୮ର ଧାରା ୩ ଅନୁସାରେ ଜନଗଣନା କରିବା କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ। ଜନଗଣନା ନହେଲେ ଗରିବଙ୍କ ସଂଖ୍ୟା, ସାମାଜିକ, ଶିକ୍ଷାଗତ ଓ ଆର୍ଥିକ ସ୍ଥିତିର ତଥ୍ୟ ମିଳିବ ନାହିଁ। ଏସବୁ ତଥ୍ୟ ନ ଆସିଲେ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିପାରିବେ ନାହିଁ। ଜନଗଣନା ହୋଇନଥିବାରୁ ଜିଲ୍ଲା, ବ୍ଲକ, ତହସିଲ ସୀମାରେ ପରିବର୍ତ୍ତନ ନ କରିବାକୁ ନିର୍ଦ୍ଦେଶ ରହିଛି। ଏଥର ଜନଗଣନା ଡିଜିଟାଲ ମାଧ୍ୟମରେ ମୋବାଇଲ ଆପ୍, ଟାବ୍, ଆଇପଡ୍ ଜରିଆରେ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଆଉ ବିଳମ୍ବ ନକରି ଶୀଘ୍ର ଜନଗଣନା ପାଇଁ କେନ୍ଦ୍ର ପାଖରେ ସବୁ ରାଜ୍ୟ ଦୃଢ଼ ଦାବି କରିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।
ଏତେ ଦିନ ଚାଲିଗଲା, ଆଜି 23 ହେଇଗଲାଣି, କୋଭିଡ଼ ଗଲାଣି, କାହିଁକି ହେଉନି? ମୋତେ ଲାଗୁଛି କେନ୍ଦ୍ର ସରକାର କେଉଁଠି ନା କେଉଁଠି ଓବିସି ସର୍ଭେଟାକୁ ଡରୁଛନ୍ତି ଏବଂ ଓବିସି ସର୍ଭେଟାକୁ ଆଭଏଡ଼ କରିବା ପାଇଁ ସେ ଜନଗଣନାଟାକୁ ଚାହୁଁନାହାନ୍ତି ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ କରିବା ପାଇଁ। କିନ୍ତୁ ସେନ୍ସସ୍ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଜଲ୍ଦି କରନ୍ତୁ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିକିରି କଥା ହୁଅନ୍ତୁ। କେଉଁ କେଉଁ ଏରିଆ ଗୁଡ଼ାକ କେନ୍ଦ୍ର ସରକାର ଡରୁଛନ୍ତି, ସେମାନେ ତାଙ୍କର ଓପିନିଅନ୍ ନିଅନ୍ତୁ ଏବଂ ୨୦୨୪ ନିର୍ବାଚନକୁ ନ ଜଗିକରି, ଓବିସି ସର୍ଭେକୁ ଭୟ ନ କରି କରି ୨୦୨୩ ଡିସେମ୍ବର ପୂର୍ବରୁ କେନ୍ଦ୍ର ସରକାର ସେନ୍ସସ୍ ସାରନ୍ତୁ।
ମାର୍ଚ୍ଚ ୨୮, ୨୦୧୯ରେ କେନ୍ଦ୍ର ସରକାର ଜନଗଣନା-୨୦୨୧ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ୩୧ ମାର୍ଚ୍ଚରେ ସ୍ୱତନ୍ତ୍ର ରୁଲ୍ସ ପ୍ରସ୍ତୁତ ହୋଇଥିଲା। ୮,୭୫୪ କୋଟି ବ୍ୟୟ ଅଟକଳ ବି ଅନୁମୋଦିତ ହୋଇଛି। ହେଲେ ଏବେ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।